ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଇଂରାଜୀ ଓ ଆଞ୍ଚଳିକ ଭାଷାରେ ଆସୁଛି ସତର୍କ ସୂଚନା। ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଉଛି ମୋବାଇଲ। ଜରୁରୀକାଳୀନ ସୂଚନା ଦେବା ବ୍ୟବସ୍ଥାର ପରୀକ୍ଷା କରୁଛି ଟେଲିକମ୍ ବିଭାଗ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରୟାସ। ମେଲାଣି ନେଉଛନ୍ତି ମା, ବିଦାୟ ବେଳେ ଭାବବିହ୍ୱଳ ହେଲେ ପୂଜକ। ଭସାଣି ପାଇଁ କଟକ ଦେବୀଗଡ଼ା ଓ ଭୁବନେଶ୍ୱରର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ସେପଟେ ରାଜନଗରରେ ବିଦାୟ ପୂର୍ବରୁ ନୌକାରେ ଚାପ ଖେଳିଲେ ମା। ଭସାଣି ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରେ ପରିବର୍ତ୍ତନ। କେଉଁ ରାସ୍ତା ଦେଇ ଯିବେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଭିନେତା ଅରିନ୍ଦମ ଏବଂ ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଓଲିଉଡକୁ କରନାହିଁ ଭାଗ ଭାଗ। ରାମ ଫିଲ୍ମର ରିଲିଜ୍ ବିବାଦକୁ ନେଇ ମନୋଜକୁ 2 ବର୍ଷ ବାସନ୍ଦ କରିଛି ଫିଲ୍ମ ପ୍ରଯୋଜକ ସଂଘ। ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ଅନୁପସ୍ଥିତ ରହିବାରୁ ହୋଇପାରିନି ମଙ୍ଗଳ ଆଳତୀ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ। ମନ୍ଦିର ପ୍ରଶାସନିକ ବୈଠକ ପରେ କାରଣ ସ୍ପଷ୍ଟ ହେବ କହିଲା ବଡୁ ନିଯୋଗ। କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର 2 ଜଣଙ୍କ ମୃତ୍ୟୁ। ଉତ୍ତେଜନାକୁ ନେଇ ହାଟରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ପିଲାଙ୍କୁ ଯନ୍ତ୍ରଣା ଦେଇ ଫେସବୁକ୍ କରୁଛି ଲାଭ। ମେଟା ବିରୋଧରେ ଆମେରିକାର 33ଟି ରାଜ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଆର୍ଥିକ ଲାଭକୁ ଗୁରୁତ୍ୱ ଦେଇ ଛୋଟ ପିଲା ଓ କିଶୋରଙ୍କୁ କରାଯାଉଛି ବାଟବଣା। ଅଭିଭାବକଙ୍କ ବିନା ପରାମର୍ଶରେ ଛୋଟ ପିଲାଙ୍କ ତଥ୍ୟ ସଂଗ୍ରହ କରୁଥିବା ସୂଚନା। ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ଗୋଟିଏ ମେସେଜ ଆସୁଛି। ଗୋଟିଏ ମୋବାଇଲକୁ କିଛି ସମୟ ଅନ୍ତରରେ 2ରୁ 3 ଥର ମେସେଜ ଆସୁଛି। ମେସେଜ ଆସିବା ସମୟରେ ବିପ୍ ସାଉଣ୍ଡ ହେଉଛି, ତାହା ସହିତ ଭାଇବ୍ରେଟ୍ ମଧ୍ୟ ହେଉଛି। ତେବେ ଏହି ମେସେଜ ଦେଖି ଅନେକ ଆଶଙ୍କାରେ ପଡ଼ିଛନ୍ତି। ଏହି ମେସେଜ କିଏ ଆଉ କାହିଁକି ଦେଉଛି, ଏହି ମେସେଜ ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଚିନ୍ତାରେ ପଡ଼ୁଛନ୍ତି ଲୋକେ। ତେବେ ସୂଚନା ଅନୁସାରେ ଏହା କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଏକ ପ୍ରକାର ପରୀକ୍ଷା। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଏବଂ ଜରୁରୀକାଳୀନ ସୂଚନା ଦେବେ ସରକାର। ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଉଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା 6 ଥର ଏମିତି ପରୀକ୍ଷା କରାଯାଇଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ ଯେଉଁ ମୋବାଇଲକୁ ଏହି ସତର୍କ ସୂଚନା ଆସୁଛି ତାହା ଆଣ୍ଡ୍ରଏଡ୍ ନା ଆପଲ୍ ଆଇଫୋନ୍। ମିଳିଥିବା ସୂଚନା ଅନୁସାରେ ଦୁଇ ମୋବାଇଲ ଅପରେଟିଂ ସିଷ୍ଟମରୁ ଭିନ୍ନ ଭିନ୍ନ ସମୟରେ ମେସେଜ ଆସୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଇଂରାଜୀ ଭାଷାରେ ଗୋଟିଏ ସତର୍କ ସୂଚନା ରହୁଛି, ଆଉ ଅନ୍ୟଟି ଆଞ୍ଚଳିକ ଭାଷା ଅନୁସାରେ, ଅର୍ଥାତ୍ ତାମିଲନାଡୁରେ ତାମିଲ ଭାଷାରେ, ଓଡ଼ିଶାରେ ଥିଲେ ଓଡ଼ିଆ ଭାଷାରେ ମେସେଜ ଆସୁଛି। ଏପରି ସତର୍କ ସୂଚନା ଜାରି କରିବାର କାରଣ ହେଉଛି ଲୋକଙ୍କୁ ବାତ୍ୟା, ସୁନାମି, ଭୂମିକମ୍ପ, ଘଡ଼ଘଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସତର୍କ ସୂଚନା ଦେବା। ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଆପଣଙ୍କ ଫୋନକୁ ମଧ୍ୟ ଏଇ ଏମର୍ଜେନ୍ସି ଆଲର୍ଟ ଆସିଥିବ ଏବଂ ଯେତେବେଳେ ଏଇ ଏମର୍ଜେନ୍ସି ଆଲର୍ଟ ଆସୁଛି, ମୋବାଇଲ ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଉଛି। ଆପଣଙ୍କ ମୋବାଇଲ ଭାଇବ୍ରେସନ ହେଉଥିବ, ଆଲାରାମ ଭଳି ଗୋଟେ ସାଉଣ୍ଡ ବାଜୁଥିବ। ବିପର୍ଯ୍ୟୟ ସତର୍କ ସୂଚନାର ପରୀକ୍ଷା କରୁଛି ଟେଲିକମ୍ ବିଭାଗ। ତେଣୁକରି ଜମା ବି ପ୍ୟାନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁ ନାହିଁ। ମେସେଜ ଆସୁଥିଲେ ଜମା ବି ଆପଣ ଡରିବାର କିଛି ଆବଶ୍ୟକତା ନାହିଁ। ଅପରାହ୍ନ 3ଟାରେ ଟେଲିକମ୍ ବିଭାଗର ମଧ୍ୟ ପ୍ରେସମିଟ୍ ଅଛି। ଏ ସମ୍ପର୍କରେ ପ୍ରେସମିଟ୍ରେ ଅଧିକ ସୂଚନା ମଧ୍ୟ ଦିଆଯିବ। ଟେଲିକମ୍ ବିଭାଗ ପକ୍ଷରୁ ପରୀକ୍ଷା କରାଯାଉଛି ଜରୁରୀକାଳୀନ ସମୟରେ ମେସେଜ ଦେବା ପାଇଁ। ଇଂରାଜୀ ସହିତ ଆଞ୍ଚଳିକ ଭାଷାରେ ମେସେଜ ଆସୁଛି। ଆପଣଙ୍କ ଫୋନକୁ ମଧ୍ୟ ପ୍ରଥମେ ଇଂରାଜୀ ଭାଷାରେ ମେସେଜ ଆସିଥିବ। ବିପର୍ଯ୍ୟୟ ସମ୍ପର୍କିତ ସୂଚନା ଦେବା ପାଇଁ ଏ ଟେଷ୍ଟିଂ କରାଯାଉଛି। ପରବର୍ତ୍ତୀ ସମୟରେ ଆଞ୍ଚଳିକ ଭାଷା ବା ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କ ପାଖକୁ ଓଡ଼ିଆରେ ମଧ୍ୟ ମେସେଜ ଆସିଥିବ। ଜରୁରୀକାଳୀନ ସମୟରେ ସଠିକ ତଥ୍ୟ ଦେବ ଏହି ପରୀକ୍ଷା, ସେଥିପାଇଁ କରାଯାଉଛି। ବିପର୍ଯ୍ୟୟ ବେଳେ ସମସ୍ତଙ୍କ ପାଖରେ ସତର୍କ ସୂଚନା ପହଞ୍ଚିବ। ବନ୍ୟା କଥା କୁହନ୍ତୁ, ବାତ୍ୟା, ବର୍ଷା, ଘଡ଼ଘଡ଼ି, ସୁନାମି, ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କ ପାଖରେ ପୂର୍ବରୁ ସତର୍କ ସୂଚନା ପହଞ୍ଚାଇବେ ସରକାର। ସେଥିପାଇଁ ଇଏ ପ୍ରୟାସ କରାଯାଉଛି, ଇଏ ପରୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ। ସେଥିପାଇଁ ଆପଣଙ୍କ ମୋବାଇଲକୁ ଇଏ ଏମର୍ଜେନ୍ସି ଆଲର୍ଟର ମେସେଜ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଟେଲିକମ୍ ଅଫିସରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସକାଳୁ ଯେଉଁଭଳି ପ୍ରକାର ମେସେଜ ଆସୁଛି, ଲୋକେ ପ୍ରଥମେ ପ୍ରଥମେ କିଛି ସମୟ ପାଇଁ ପାନିକ ହୋଇଯାଇଥିଲେ, ଭୟଭୀତ ହୋଇଥିଲେ ଯେ କାହିଁକି ଏ ମେସେଜ ଆସୁଛି, କିଏ ମେସେଜ କରୁଛି। ଟେଲିକମ୍ ବିଭାଗ ଏ ସମ୍ପର୍କରେ କ'ଣ କହୁଛନ୍ତି?
ନିହାତି ଭାବେ ମୁକେଶ, ଆପଣଙ୍କ ମୋବାଇଲକୁ ବି ଆଜି ଏଭଳି ୱାର୍ଣ୍ଣିଂ ଆସିଥିବ। ମୋ ମୋବାଇଲକୁ ବି ବାରମ୍ବାର ୱାର୍ଣ୍ଣିଂ ଆସିଲା, ଯେହେତୁ ସରକାର ପଠେଇଥିବା ମେସେଜକୁ ପୂର୍ବରୁ ଆମେ ଦେଖିନଥିଲେ କି ଆଜିକା ଦିନରେ ଏଭଳି ଏକ ୱାର୍ଣ୍ଣିଂ ଆସିବ, ମୁଁ ଦେଖିନଥିଲି। ଅନେକ ଲୋକ ବି ଏଭଳି ସ୍କିପ୍ କରିଯାଇଥିବେ, ଦେଖିନଥିବେ। ଆଜି ଯେତେବେଳେ ହଠାତ୍ ୱାର୍ଣ୍ଣିଂ ଆସିଲା ଓ କୁଁ କୁଁ ସାଉଣ୍ଡ କିଛି ସମୟ ପାଇଁ ହେଲା, ଗୋଟେ ଆଲର୍ଟ ୱାର୍ଣ୍ଣିଂ ଆସିଲା, ସେତେବେଳେ ଆମକୁ ଲାଗିଲା କି ଏହା କୌଣସି ସ୍ପାମ୍ ନୁହେଁ ତ, କୌଣସି ଅନଲାଇନ୍ ସ୍କାମ୍ ନୁହେଁ ତ, କିଛି ସମୟ ପାଇଁ ଏଇଭଳିଆ ଲାଗିଲା। କିନ୍ତୁ ତାପରେ ଓକେ ମାରିଲା ପରେ ତା ବନ୍ଦ ହେଇଗଲା। ଏଭଳି 4ରୁ 5 ଥର ୱାର୍ଣ୍ଣିଂ ଆସି ଆଜି ମୋବାଇଲକୁ। ତେବେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି ହଠାତ୍ ଏଭଳି ୱାର୍ଣ୍ଣିଂ ମୋବାଇଲକୁ କାହିଁକି ଆସୁଛି, ଜୋରେ ସାଉଣ୍ଡ ହେଉଛି, ତା ସହ ଗୋଟେ ଆଲର୍ଟ ଆସୁଛି। ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ପଙ୍କଜ ସାହୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନୋଲୋଜିର ଟେଲିକମ୍ ଡିପାର୍ଟମେଣ୍ଟର। ତାଙ୍କ ସହ କଥା ହେବା ପୁରା ଡିଟେଲରେ କି କ'ଣ ଏଇ ସିଷ୍ଟମ, କାହିଁକି ୱାର୍ଣ୍ଣିଂ ଆସୁଛି, କାହିଁକି ଏଭଳି ଆଲର୍ଟ କରାଯାଉଛି। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମ କଥା ହେଲା, ଗୋଟିଏ ନମ୍ବରକୁ ବାରମ୍ବାର କାହିଁକି ଏଭଳି ୱାର୍ଣ୍ଣିଂ ଆସୁଛି? ଥରେ ୱାର୍ଣ୍ଣିଂ ଆସିଲା ଠିକ୍ ହେଲା, ବାରମ୍ବାର ଆସିଲା ଫଳରେ ଆମେ ବି କିଛି ସମୟ ପାଇଁ ଡାଉଟ୍ ରହିଗଲେ କୌଣସି ସ୍କାମ୍ ନୁହେଁ ତ।
ରାଇଟ୍, ଆଜି 25 ଅକ୍ଟୋବର 2023ରେ Department of Telecom in collaboration with NDMA, National Disaster Management Authority, ତାଙ୍କ କୋଲାବୋରେଟିଭ୍ ଇଫୋର୍ଟରେ ଗୋଟେ ସେଲ୍ ବ୍ରଡକାଷ୍ଟ ଟେଷ୍ଟିଂ କରାହେଉଛି ଅଲ୍ ଆକ୍ରସ୍ ଦ ଷ୍ଟେଟ୍। ତ ଆଜି 11ଟା ପରଠୁ ଆପଣ ଆପଣଙ୍କ ମୋବାଇଲରେ ବହୁତ ପ୍ରକାର ୱାର୍ଣ୍ଣିଂ ମେସେଜ୍, ଆଲର୍ଟ ମେସେଜ୍ ପାଇଥିବେ। ଆପଣ ଦେଖିପାରୁଥିବେ, ମୋର ମୋବାଇଲରେ ବି ମୁଁ ରିସିଭ୍ କରିଛି ଏଇ ୱାର୍ଣ୍ଣିଂ ମେସେଜଟା। ଏଇ ୱାର୍ଣ୍ଣିଂ ମେସେଜ୍ ଯେଉଁଟା ଅଛି, ଏଇଟା ଗୋଟେ ଟେଷ୍ଟ ମେସେଜ୍। ଏଇ ମେସେଜ୍ ଦେଖିକି ଆପଣ କୌଣସି ଭୟଭୀତ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ।
କିନ୍ତୁ ପ୍ରଥମେ ଯୋଉ ଲେଖା ହେଇଛି ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍, ତାକୁ ଦେଖି ହୁଏତ କିଛି ଜଣ ଭୟଭୀତ ହେଇଥିବେ, କ'ଣ ଏମିତି ଆଲର୍ଟ ଆସିଗଲା ମୋ ମୋବାଇଲ।
ମେସେଜର ତାପରେ ଦେଖିବେ ଲେଖା ହେଇଥିବ ଏଠି ଟିକେ ଟେଷ୍ଟ ମେସେଜ ବୋଲି ଯେ ଏଇ ଟେଷ୍ଟିଂଟା ଅଲ୍ ଏକ୍ରସ୍ରେ ଓଡ଼ିଶାରେ ଆଜି ହେଉଛି। ଏଇ ଟେଷ୍ଟିଂଟା ଆମେ ଏଥିପାଇଁ କରୁଛୁ, ଯେତେବେଳେ ଆକ୍ଚୁଆଲି ଗୋଟେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ କିମ୍ବା ନ୍ୟାଚୁରାଲ କାଲାମିଟି ହୁଏ, ସେହି ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯଦି ଲୋକଙ୍କ ପାଖକୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଯଦି ମେସେଜ ପଠାଇବା ପାଇଁ ଚାହିଁବେ, ସେହି ସମୟରେ କୌଣସି କେଉଁ ପ୍ରକାର ମେସେଜ ପଠାଇବେ, ତାର ଟେଷ୍ଟିଂ ଆଜି ଚାଲିଛି। ତ ଏଇ ମେସେଜ ଦେଖିକି କୌଣସି ଭୟଭୀତ ହେବାର ନାହିଁ। This is only a test message.
ଆଚ୍ଛା, ପୂର୍ବରୁ ଆମେ ଦେଖୁ ଯେତେବେଳେ ଧର ଆମ ରାଜ୍ୟରେ ବନ୍ୟା ଆସିଲା କି ବାତ୍ୟା ଆସିଲା କି ଜୋରେ ବର୍ଷା ପବନ ହବ, ଆମକୁ ଇନବକ୍ସ ମେସେଜ ଆସେ, ଆମେ ଇନବକ୍ସରେ ଚେକ୍ କରୁ। ଫାର୍ଷ୍ଟ ଟାଇମ୍ ଦେଖାଗଲା କି ପୁରା ସ୍କ୍ରିନ୍ ଉପରେ ହିଁ ଗୋଟେ ଏମର୍ଜେନ୍ସି ଆଲର୍ଟ ପଳେଇ ଆସିଲା।
This is the speciality of this cell broadcast technique. ଏଇ ସେଲ୍ ବ୍ରଡକାଷ୍ଟିଂ ମେଥଡ଼ରେ, like, this method is completely different from the earlier, like, messaging system.
କ'ଣ କ'ଣ ଡିଫରେନ୍ସ ଅଛି ଟିକେ ଆମକୁ?
ଆଗରୁ ଯେତେବେଳେ ମନେ କରାଯାଏ କୌଣସି ଗୋଟେ ନ୍ୟାଚୁରାଲ କାଲାମିଟି ଆସିବାର ଅଛି କିମ୍ବା ଫର୍ ଏକ୍ଜାମ୍ପଲ୍ ଭୂମିକମ୍ପ ହେଲା କି ସୁନାମି ହେଲା କିମ୍ବା ମାନେ ଝଡ଼ ବର୍ଷା ହେଲା, ଏହି ସମୟରେ ଆମେ ଯେତେବେଳେ ଲୋକଙ୍କୁ ଆମେ ଖବର ଇନଫର୍ମେସନ୍ ପହଞ୍ଚାଇବା ପାଇଁ ଚାହୁଁଛେ, ଆମେ ଲୋକଙ୍କୁ ମେସେଜ ପଠାଉଥିଲେ। ଯେତେବେଳେ ମେସେଜ ପଠାଇବେ, ମନେ କରାଯାଉ ଏକା ସାଙ୍ଗରେ ହଜାର ହଜାର ଲୋକଙ୍କୁ ଯେତେବେଳେ ମେସେଜ ପଠାଇବେ, ତାଙ୍କ ମୋବାଇଲ ନମ୍ବର ଆପଣଙ୍କୁ ଦରକାର ପଡ଼ୁଥିଲା। ମୋବାଇଲ ନମ୍ବର ଏଣ୍ଟର କରିବେ, ତାପରେ ଯେତେବେଳେ ମେସେଜ ପଠାଇବେ ଲୋକଙ୍କ ପାଖକୁ, it will take time. ମନେ କରାଯାଉ ଭୂମିକମ୍ପ ହେବାର 10 ମିନିଟ୍ ପୂର୍ବରୁ ଆମେ ଖବର ପାଇଲେ, ଆମ ପାଖରେ ଏମିତି କିଛି ଗୋଟେ ସିଷ୍ଟମ୍ ହେବା କଥା ତାକି ଆମେ ସଙ୍ଗେ ସଙ୍ଗେ ଲୋକମାନଙ୍କ ପାଖକୁ ମେସେଜ ପଠାଇ ପାରୁଥିବା।
ମେସେଜ ପଠେଇଲେ ଜାମ୍ ହେଇଯାଉଥିଲା ଗୋଟେ ଟାଇପ୍ର। କିଛି ସମୟ ପରେ ଘଟଣା ଭୂମିକମ୍ପ ଘଟିଯିବା ପରେ ବି ମୋବାଇଲକୁ ମେସେଜ ଆସୁଥିଲା, ଇନବକ୍ସ ଫୁଲ୍ ବି ରହିଯାଉଥିଲା, କେତେବେଳେ ଆଲର୍ଟ ମେସେଜ ଆସିପାରୁ।
ରାଇଟ୍, ତ ସେଥିପାଇଁ ଏଇ ଯେଉଁ ସେଲ୍ ବ୍ରଡକାଷ୍ଟ ଟେକ୍ନିକ୍ରେ ଲୋକମାନଙ୍କ ପାଖରେ ସଙ୍ଗେ ସଙ୍ଗେ ମେସେଜ ପହଞ୍ଚିବ। ଆଉ ସେକେଣ୍ଡ ଜିନିଷ ହେଲା, ଏଇ ଟେକ୍ନିକ୍ରେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବନି। ଗୋଟେ ଆମେ ପାର୍ଟିକୁଲାର ଲୋକେସନ୍ ସିଲେକ୍ଟ କରିବା, ଫର୍ ଏକ୍ଜାମ୍ପଲ୍ ଗୋଟେ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ହେଲା ୟା ପାର୍ଟିକୁଲାର ଷ୍ଟେଟ୍ ହେଲା, ସେଇ ଷ୍ଟେଟ୍କୁ ସିଲେକ୍ଟ କଲା ପରେ ସେଇ ଷ୍ଟେଟ୍ର ପ୍ରତ୍ୟେକ ଲୋକଙ୍କ ପାଖକୁ ମେସେଜ ପହଞ୍ଚି ପାରିବ। ଏକା ସାଙ୍ଗରେ ସମସ୍ତ ଲୋକଙ୍କ ପାଖକୁ ମେସେଜ ପହଞ୍ଚିବ। ଆଉ ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଏଇ ମେସେଜ ଡେଲିଭର ହେବ, ଆପଣଙ୍କ ମୋବାଇଲରେ ଗୋଟେ ପପଅପ୍ ସାଉଣ୍ଡ ହେବ, ଗୋଟେ ୱାର୍ଣ୍ଣିଂ ସାଉଣ୍ଡ ହେବ। ଯେମିତି ହିଁ ୱାର୍ଣ୍ଣିଂ ସାଉଣ୍ଡ ହେବ, ଆପଣ ନିଶ୍ଚୟ ଦେଖିବେ କ'ଣ ମେସେଜ ଆସିଛି, କ'ଣ ଗୋଟେ ଆଲର୍ଟ ମେସେଜ ଆସିଛି। ଆପଣ ମେସେଜ ଦେଖିବେ କି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ହିଁ ମେସେଜଟା ଥିବ। ଆପଣଙ୍କୁ ଆଗରୁ ଯେମିତି ଇନବକ୍ସକୁ ଯାଇକି କ'ଣ ମେସେଜ ଆସିଛି କ'ଣ ନାହିଁ ସେଟା ଜାଣିବା ପାଇଁ ଇନବକ୍ସକୁ ଯିବାକୁ ପଡ଼ୁଥିଲା, ଏବେ ସେଇ ସିଷ୍ଟମ୍ ନାହିଁ। ସଙ୍ଗେ ସଙ୍ଗେ ମୋବାଇଲର ସ୍କ୍ରିନ୍ ଉପରେ ଥିବ, ଆପଣ ପଢ଼ିବେ ଆଉ ସେଇ ହିସାବରେ ଯାହା ବି କିଛି ଇନଫର୍ମେସନ୍ ଦିଆହେଇଥିବେ, ସେଇ ହିସାବରେ ଆପଣ ଆକ୍ଟ କରି ନିଜକୁ ସୁରକ୍ଷା କରିପାରିବେ।
ଆଚ୍ଛା, ଅନେକ ଲୋକ ଜାଣି ବି ନଥିଲେ କି ଆଜି ଗୋଟେ ଏମିତି ଏମର୍ଜେନ୍ସି ୱାର୍ଣ୍ଣିଂ ଆଲର୍ଟର ଟେଷ୍ଟିଂ ସରକାର, କେନ୍ଦ୍ର ସରକାର କରିବେ ବୋଲି ବା ଡିଜାଷ୍ଟର ଡିପାର୍ଟମେଣ୍ଟ କରିବ ବୋଲି। ଗୋଟେ ଗୋଟେ ନମ୍ବରକୁ ବାରମ୍ବାର ଆସୁଛି। ଯେତେବେଳେ ମୋବାଇଲ ଧରି ବସୁଛୁ, ବାରମ୍ବାର ଗୋଟେ ମିଟିଂରେ ଅଛୁ, କାମରେ ଅଛୁ କି ଆମେ ବି ଲାଇଭ୍ରେ ଅଛୁ, କୁଁ କୁଁ ବହୁତ ସମୟ ହେଉଛି। ତିନି ଥର, ଚାରି ଥର, ପାଞ୍ଚ ଥର ହେଲେ ଆମେ ବି ବିରକ୍ତ ହେଇଗଲୁ, କ'ଣ ଏତେ ଥର ଆଲର୍ଟ ଆସୁଛି?
ଆଜି କ'ଣ 11ଟାରୁ ଆମ କନଫରେନ୍ସ ହଲ୍ରେ, ଆମ Department of Telecom Odisha LSA conference ହଲ୍ରେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ର ଅଫିସର୍ସ ଥିଲେ, ତାପରେ ସିଡଟ୍ ଟିମ୍ର ବି ଅଫିସର୍ସ ଥିଲେ, ସେଲ୍ଟେକ୍ ଟିମ୍ର ଥିଲେ, ତାପରେ State Disaster Management Authorities SDMAର representative ଥିଲେ, ଏଲଙ୍ଗ ୱିଥ୍ All the operators, telecom service provider ସମସ୍ତେ ମିଶିକି ଆଜି ଟେଷ୍ଟିଂ ଆରମ୍ଭ ହେଇଥିଲା ଏଟ୍ 11 ଓ କ୍ଲକ୍ ଆମେ।
11ଟା ପରଠୁ ଆଜି ଷ୍ଟାର୍ଟ ହେଇଛି?
ଷ୍ଟାର୍ଟ ହେଇଛି।
କୋଉ କୋଉ ଅପରେଟର ମାନେ?
ଫାର୍ଷ୍ଟ ଆମେ ବିଏସ୍ଏନ୍ଏଲ୍ ଟେଷ୍ଟ କଲେ। ବିଏସ୍ଏନ୍ଏଲ୍ ଟେଷ୍ଟ ଦେଲେ, କହିଲେ ଦୁଇ ପ୍ରକାର ମେସେଜ ଯାଇଥିବ। ଗୋଟେ ଇଂଲିଶରେ ଗୋଟେ ମେସେଜ ଯାଇଥିବ, ତାପରେ ଗୋଟେ ଓଡ଼ିଆରେ ଯାଇଥିବ। ତାପରେ ପୁଣି ଜିଓର ଟେଷ୍ଟ କଲେ, ଜିଓର ଗୋଟେ ଇଂଲିଶରେ, ଓଡ଼ିଆରେ ଏମିତି। ତାପରେ ଏୟାରଟେଲ୍ର ଇଂଲିଶରେ ଗୋଟେ, ଓଡ଼ିଆରେ ଗୋଟେ। ସିମିଲାରଲି ଭୋଡ଼ାଫୋନ୍ ଆଇଡ଼ିଆର ଇଂଲିଶରେ ଗୋଟେ, ଓଡ଼ିଆରେ। ସେଥିପାଇଁ ଯେତେବେଳେ ଆପଣ ଦେଖିବେ ମୋବାଇଲରେ ବହୁତ ସାରା ମେସେଜ ଆସିଥିବ, ତ ମେସେଜକୁ ଦେଖି କୌଣସି ଭୟଭୀତ ହେବାର ନାହିଁ। This is
ଆଚ୍ଛା, ଗୋଟିଏ ଅପରେଟର ଦି ଦି ଥର ୱାର୍ଣ୍ଣିଂ ପଠେଇବେ ମୋବାଇଲ?
ନାଇଁ, ଆଜି ଯେଉଁ ଆମେ ଟେଷ୍ଟିଂ କରିଥିଲେ, ତାର ଆମେ ଦୁଇଟା ଭର୍ଜନରେ ଟେଷ୍ଟ କରିଥିଲେ। ଗୋଟେ ଇଂଲିଶରେ ମେସେଜ ପଠାଉଥିଲେ ଆଉ ଗୋଟେ ଲୋକାଲ ଲାଙ୍ଗୁଏଜରେ ଓଡ଼ିଆରେ ମେସେଜ ପଠାଉଥିଲେ, ତାକି ଲୋକମାନଙ୍କ ପାଖରେ ଠିକ୍ ଟାଇମଲି ପହଞ୍ଚି ପାରୁଛି ନା ନାହିଁ। ଆମେ ଟେଷ୍ଟ କରିକି ଦେଖିଲେ କି ଯେମିତି ଆମେ ମେସେଜ କରୁଥିଲେ, ଆମକୁ 2-3 ମିନିଟ୍ ପରେ ମେସେଜ ରିସିଭ୍ ହେଉଥିଲା। ଆଜି ଦେଖିଲେ in some seconds, like 5 seconds, 10 seconds ଭିତରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚି ଯାଉଛି।
ଆପଣ ଗୋଟେ ଏକ୍ସପେରିମେଣ୍ଟ ଥିଲା ଆଉ ତା ସଫଳ ବି ହେଲା।
ୟେସ୍, ଏକ୍ସପେରିମେଣ୍ଟ ଥିଲା। ମୁଁ ମୋ ମୋବାଇଲରେ ବି ଏୟାରଟେଲ୍ର ସିମ୍ ଅଛି। ଏୟାରଟେଲ୍ର ସିମ୍ରେ ବି ମେସେଜ ରିସିଭ୍ କଲି, ଜିଓର ସିମ୍ରେ ବି ରିସିଭ୍ ହେଲା, ଭୋଡ଼ାଫୋନ୍ ଆଇଡ଼ିଆର ସିମ୍ରେ ରିସିଭ୍ ହେଲା ଆଣ୍ଡ ବିଏସ୍ଏନ୍ଏଲ୍ ସିମ୍ରେ ବି ରିସିଭ୍ ହେଲା। ଆଉ ମେସେଜ ରିସିଭ୍ ହେଉଛି in some seconds, 10 second, 15 seconds. ତ ଆଗରୁ ଯେଉଁ ମାନେ ମେସେଜିଂ ସିଷ୍ଟମ୍ ଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କୁ ଏକା ସାଙ୍ଗରେ ମେସେଜ କଲେ ନେଟୱାର୍କରେ ଜାମ୍ ହେଇଯାଉଥିଲା, ଟ୍ରାଫିକ୍ ଜାମ୍ ହେବା ଯୋଗୁଁ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ଡିଲେ ହେଇଯାଉଥିଲା। ଏମିତି ବି ବହୁତ ସିଚୁଏସନ୍ ହୁଏ, ପ୍ରାକୃତିକ ବିପର୍ଯ୍ୟୟ ଆସିବ ବୋଲି ଲୋକମାନଙ୍କ ପାଖରେ ଆମେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ ଚାହୁଁଛେ, ମେସେଜ ପଠାଇଲେ, ପ୍ରାକୃତିକ ବିପର୍ଯ୍ୟୟ ଆସିକି ଘଟିଗଲା ପରେ ତାପରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚୁଥିଲା। ଏବେ ସେଇ ସିଷ୍ଟମ୍ ହେବନି ଏବେ।
ତ ମୋବାଇଲରେ ଧର ମୁଁ ଭିଡ଼ିଓ ଦେଖୁଛି, ତା ଉପରେ ବି ଆଲର୍ଟ ମେସେଜ?
ଯାହା ବି ଦେଖୁଥାନ୍ତୁ, ଏଇଟା ହେଲା କି ଏମର୍ଜେନ୍ସି ଆଲର୍ଟ, ଏମର୍ଜେନ୍ସି।
ସବୁ କିଛି ଆପ୍ ଉପରେ ଇଏ ପ୍ରଥମେ ଆସେ।
ଆପଣ ଯେଉଁ କାମ ବି କରିଥାନ୍ତୁ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆପଣ ଇଣ୍ଟରନେଟ୍ ବ୍ରାଉଜିଂ କରୁଥାନ୍ତୁ, ଯାହା ବି କରୁଥିବେ, ଯେତେବେଳେ ଏଇ ମାନେ ଏକ୍ସଟ୍ରିମ୍ ଲେଭେଲର ଏମର୍ଜେନ୍ସି ଆଲର୍ଟ ଆସିବ, that will be pop up at the top of your screen and you can see the message first. ତାଙ୍କୁ ପଢ଼ିବେ, ଦେନ୍ ଆପଣ ପୁଣି ଯିବେ। Means this is a very like unique technique of giving the information to the public in large scale.
ଆଚ୍ଛା, ଆଗରୁ କେବେ ଏମିତି ହେଇନଥିଲା ଯେତିକି ମନେ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଟେଷ୍ଟ କଲୁ 25 ତାରିଖ। ଏହାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରତ୍ୟେକ ଷ୍ଟେଟ୍ରେ ଏହାର ଟେଷ୍ଟିଂ ଚାଲିଛି।
ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ଦିନରେ ହଉ?
ଅଲଗା ଅଲଗା ଦିନରେ ଅଛି। ଆଜି 25 ତାରିଖ ଓଡ଼ିଶାରେ ଥିଲା ଆଉ ସକ୍ସେସଫୁଲି ଆମେ ଚାରିଟା ଅପରେଟର ମାନେ ଟେଷ୍ଟିଂ କଲୁ ଆଉ ବହୁତ ସକ୍ସେସଫୁଲି ସବୁ ଅପରେଟର ଟେଷ୍ଟିଂ ସକ୍ସେସଫୁଲ୍ ହେଲା। ଆଉ 31 ଅକ୍ଟୋବର ସୁଦ୍ଧା ପ୍ରତ୍ୟେକ ମାନେ ଭାରତର ପ୍ରତ୍ୟେକ ରାଜ୍ୟରେ ୟାର ଟେଷ୍ଟିଂ ହେବାର ଅଛି। 25 ତାରିଖ ଓଡ଼ିଶାରେ ହେଲା ଆଉ ବହୁତ ସାରା ରାଜ୍ୟରେ ଲାଇକ୍
ଆଉ ଗୋଟେ ପ୍ରଶ୍ନ, ଯଦି ଜଣଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ତାହେଲେ?
ସୁଇଚ୍ ଅଫ୍ ଥିଲେ ବି ଯେତେବେଳେ ଆପଣ ମୋବାଇଲ ଅନ୍ କରିବେ, ସଙ୍ଗେ ସଙ୍ଗେ ଫାଷ୍ଟ ଏଇ ମେସେଜଟା ଆପଣ ପାଇପାରିବେ।
ଯେମିତିକି ଏବେ ସାଙ୍ଗେ ସାଙ୍ଗେ ସିକିମରେ ଗୋଟେ ଏତେ ବଡ଼ ବନ୍ୟା ଗଲା, ଯଦି ସେମାନେ ଏଇଭଳି ଆଲର୍ଟ ସିଷ୍ଟମ ଜାଣିଥାନ୍ତେ ତାହେଲେ ହୁଏତ ସେ ବନ୍ୟାରୁ ବର୍ତ୍ତି ଆମ ଓଡ଼ିଶାରେ ବି ଅନେକ ସମୟରେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଏଇଭଳି ଆଲର୍ଟ ଆସିବ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ।
ବନ୍ୟାରୁ ବଞ୍ଚିତ ପାରିଥାନ୍ତେ, ରାଇଟ୍। ରାଇଟ୍। ଏଇଟା ଆଜିର ଯେଉଁ ମେସେଜ ହେଇଛି, ଏଇଟା ଖାଲି ଟେଷ୍ଟ ମେସେଜ। ଏମିତି ଉପରେ ଲେଖା ହେଇଥିବ କି ଏକ୍ସଟ୍ରିମଲି ଅର୍ଜେଣ୍ଟ ଆଲର୍ଟ ମେସେଜ, ଏମିତି ମେସେଜ ଆସିବ। ଆଉ ଯେତେବେଳେ ଆକ୍ଚୁଆଲି କିଛି ସେମିତି ଇନଫର୍ମେସନ୍ ଦେବାର ଅଛି, ତା ପାଇଁ ଗୋଟେ ପୋର୍ଟାଲ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇକ୍ ଏସ୍ଡିଏମ୍ଏକୁ ତାର କ୍ରେଡେନ୍ସିଆଲ୍ସ ଅଛି, ୟୁଜର ଆଇଡି ପାସୱାର୍ଡ଼ ଅଛି, ଏନ୍ଡିଏମ୍ଏ ପାଖରେ ବି ତାର କ୍ରେଡେନ୍ସିଆଲ୍ ଅଛି। ସେମାନେ ଯାଇକି ସେଇଠି ଯାହା ବି ମେସେଜ ସିଲେକ୍ଟ କରିବାର ଅଛି, ମେସେଜ ସିଲେକ୍ଟ କରିବେ। ଆଉ କେଉଁ ପାର୍ଟିକୁଲାର ଏରିଆରେ ସେଇ ମେସେଜଟା ବ୍ରଡକାଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟିକୁଲାର ଏରିଆକୁ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ଗୋଟେ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ, ଗୋଟେ ଷ୍ଟେଟ୍ ସିଲେକ୍ଟ କରିପାରିବେ।
ତାହେଲେ ଧର ଆଜି ଭଦ୍ରକ ଜିଲ୍ଲାରେ କେବଳ ୱାର୍ଣ୍ଣିଂ ଦେବାର ଅଛି, ତ ସେଇଠି ହିଁ କେବଳ ସେଟ୍ କରିହବ ସେ ଲୋକଙ୍କୁ ଆଲର୍ଟ ମେସେଜ?
ଭଦ୍ରକ, ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା କିମ୍ବା ଭଦ୍ରକ ଡିଷ୍ଟ୍ରିକ୍ଟର ପାର୍ଟିକୁଲାର ବ୍ଲକ୍ ଅଛି କିମ୍ବା ପାର୍ଟିକୁଲାର ପିନକୋଡ଼ରେ ବି ଆପଣ ଅପ୍ ଟୁ ପିନକୋଡ଼ ପର୍ଯ୍ୟନ୍ତ ତାର ସିଷ୍ଟମ୍ ଅଛି। ଭେରିୟସ୍ ପାରାମିଟର୍ସ ଆର୍ ଦେୟାର। ସେଇ ପାରାମିଟର୍ସକୁ ୟୁଜ୍ କରିକି ଆପଣ ସେଇ ପାର୍ଟିକୁଲାର ଲୋକଙ୍କ ପାଖରେ ମେସେଜଟା ପହଞ୍ଚେଇ ପାରିବେ।
ଅପରେଟର, ମୋବାଇଲ ଅପରେଟର ମାନଙ୍କ ସହ ବିପର୍ଯ୍ୟୟ ପରିଚାଳନା ଡିପାର୍ଟମେଣ୍ଟ ଆପଣମାନେ ମିଶିକି ଏଇ କାମ କରୁ?
ରାଇଟ୍, ମାନେ ଆଜିର ଏଇ ମିଟିଂରେ ମାନେ Department of Telecom and SDMA, State Disaster Management Authority, along with the NDMA, ତାଙ୍କ କୋଲାବୋରେଟିଭ୍ ୱେରେ ଏହାର ଟେଷ୍ଟିଂ ହେଇଥିଲା।
ଆଚ୍ଛା, ପୂର୍ବରୁ ଲୋକଙ୍କୁ ଜଣା ଯାଇଥିଲା କି ଆମେ ଆଜି ଏମିତି ଗୋଟେ ଏମର୍ଜେନ୍ସି ଆଲର୍ଟ ଟେଷ୍ଟ କରିବୁ?
ୟେସ୍, ଆମେ ତା ପୂର୍ବରୁ ଯେତିକି ଆମର ଅପରେଟର ଅଛନ୍ତି, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଆଣ୍ଡ ବିଏସ୍ଏନ୍ଏଲ୍, ସମସ୍ତଙ୍କୁ ଆମେ ଇନଫର୍ମ କରିଦେଲୁ। ସେମାନେ ବି ତାଙ୍କର ପ୍ରତ୍ୟେକ କଷ୍ଟମରକୁ ମାନେ 24 to 72 hours ପୂର୍ବରୁ ତାଙ୍କୁ ମେସେଜ୍ ପଠାଇଦେଲେ କି ଆଜି ଏମିତି ଟେଷ୍ଟିଂ ହେବାର ଅଛି ଆଉ ଟେଷ୍ଟିଂରେ ମେସେଜ୍ ଆସିବ। ମେସେଜ୍ ପାଇଲା ପରେ କୌଣସି ବ୍ୟସ୍ତ ହେବାର ନାହିଁ, ଭୟଭୀତ ହେବାର ନାହିଁ। This will be only test message. ତ ଏଇ ଆୱାରନେସ୍ଟା 24 to 72 hours ଭିତରେ ସବୁ ଅପରେଟର ତାଙ୍କର କଷ୍ଟମରମାନଙ୍କୁ ଆୱେର୍ କରିଛନ୍ତି।
ତ ମୁଁ କହିବା କଥା କି ଆଗକୁ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଆମେ ଏଇଭଳି ଆଲର୍ଟ ପାଇବୁ?
ୟେସ୍, ଡେଫିନେଟଲି। ଯଦି ବି ଯାହା ବି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବ କିମ୍ବା କୌଣସି ନ୍ୟାଚୁରାଲ କାଲାମିଟି ଆସୁଛି, ସେଇ ସମୟରେ ଆପଣ ଏଇ ପ୍ରକାର message on the top of your screen ପାଇବେ। ଆଉ ଆପଣଙ୍କୁ ପୁଣି ଇନବକ୍ସକୁ ଯାଇକି ମେସେଜ ଖୋଲିକି ପଢ଼ିବାକୁ ପଡ଼ିବନି। ଆଉ ଏଟ୍ ଏ ଟାଇମ୍ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକଙ୍କୁ।
ତେବେ ଆଜି ଆମେ 5-10 ଜଣ ଏକାଠି ବସିଲେ, ସମସ୍ତ ମୋବାଇଲକୁ ଗୋଟିଏ ଟାଇମରେ ଆସିଲେ, କୁଁ କୁଁ ସମସ୍ତଙ୍କ mobile.
Yes madam, right, you are true, correct.
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଆଲର୍ଟଟା, ମାନେ ଏ ପପଅପ୍ଟା ମେନ୍ ସ୍କ୍ରିନରେ ରହିବ? ଆମେ ଓକେ ମାରିଦେଲେ ପଳେଇବ?
ହଁ, ଆପଣଙ୍କ ସ୍କ୍ରିନ୍ ଉପରେ ରହିବ। ଆପଣ ପଢ଼ି ସାରିଲା ପରେ, ଓକେ ମାରିଲା ପରେ ସେ ସ୍କ୍ରିନ୍ଟା ଯିବ, ମେସେଜଟା ଯିବ।
ବହୁତ ଭଲ ପ୍ରୟାସ, ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଶୁଣୁଥିଲେ କି କେହି ବିଚଳିତ ହେବାର ନାହିଁ, ଏହା କୌଣସି ସ୍ପାମ୍ ନୁହଁ କିମ୍ବା କୌଣସି କିଏ ସ୍କାମ୍ କରୁନାହାନ୍ତି। ଏହା ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟେ ଭଲ ପ୍ରୟାସ। ଏବେ ଆଗକୁ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ହେଉ, ଆପଣଙ୍କର ବ୍ଲକରେ ହେଉ କିମ୍ବା ଜିଲ୍ଲାରେ ହେଉ କିମ୍ବା ଆପଣଙ୍କ ରାଜ୍ୟରେ ହେଉ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତା ପୂର୍ବରୁ ଏଇଭଳିଆ ଗୋଟେ ଏମର୍ଜେନ୍ସି ଆଲର୍ଟ ଆପଣଙ୍କ ମୋବାଇଲକୁ ଆସିବ।
ତାର ଆଗୁଆ ସୂଚନା ମିଳିପାରିବ, ଏ ଗୋଟେ ଭଲ ପ୍ରୟାସ। ଭୟଭୀତ ହେବାର ଆବଶ୍ୟକତା ନାହିଁ, ଡରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବଢୁଛି ଓଲିଉଡ କଳି। ଅଭିନେତା ମନୋଜ ମିଶ୍ର ଏବଂ ଅରିନ୍ଦମଙ୍କ କଳି ଭିତରେ ପଶିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଓଲିଉଡକୁ ଭାଗ ଭାଗ ନ କରିବା ପାଇଁ ସେ ଅପିଲ କରିଛନ୍ତି। ମନୋଜ ମିଶ୍ରଙ୍କ ବିରୋଧରେ ଅରିନ୍ଦମ ଯେଉଁ ଅଭିଯୋଗ ଆଣିଥିଲେ, ସେହି କଥାକୁ ଦୋହରାଇଛନ୍ତି ଅନୁଭବ। ଅରିନ୍ଦମ ଓ ଅନୁଭବଙ୍କ ଅଭିନୀତ ରାମ ଫିଲ୍ମକୁ ମନୋଜ ମିଶ୍ର ସମ୍ବଲପୁରରେ ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି। ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ବ୍ୟକ୍ତିଗତ ଝଗଡ଼ା ପାଇଁ ଓଲିଉଡକୁ ଭାଗ ଭାଗ କରନ୍ତୁ ନାହିଁ ବୋଲି ସେ ସୋସିଆଲ ମିଡିଆରେ ଅପିଲ କରିଛନ୍ତି। ଗତକାଲି ୟୁସିସିସିର ବୈଠକ ବସି ମନୋଜଙ୍କୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ଏହାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ମନୋଜ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ବୟାନ ଦେଇଥିଲେ। ଆଉ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି।
ଜୁହାର ମନୋଜ ଭାଇ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜାଣିବାକୁ ପାଇଲି କି ଆପଣଙ୍କର ରିଲିଜ୍ ହେଇଥିବା ଫିଲ୍ମ ମାଇଣ୍ଡ ଗେମ୍ର ସକ୍ସେସକୁ ନେଇକି ଆପଣ ବେଶ ଖୁସି ଆଉ ତାର ପ୍ରମୋସନ୍ସକୁ ନେଇକି ଗତ 15-20 ଦିନ ହେବ ବହୁତ ବ୍ୟସ୍ତ ବି ଅଛନ୍ତି। କଂଗ୍ରାଚୁଲେସନ୍ସ ମନୋଜ ଭାଇ, ମୁଁ ବହୁତ ଖୁସି ଏଥିପାଇଁକି। ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ପଛରେ ପ୍ରତ୍ୟେକଟି ଗାଁର ଅବଦାନ ରହିଛି, କୋଟି କୋଟି ଲୋକଙ୍କର ଅବଦାନ ରହିଛି, ତ୍ୟାଗ ରହିଛି। ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ। କାହାକୁ ସାମ୍ନାରେ ଦେଖାହେଲେ ଜୁହାର କହିବାକୁ ମଧ୍ୟ ମୁଁ ଗର୍ବ ଅନୁଭବ କରେ। ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ଏଥିରେ କେହି ବଡ଼ ହେଇନାହାନ୍ତି, ବରଂ ଆପଣ ଛୋଟ ହେଇଯାଇଛନ୍ତି ବୋଧେ। ପୂଜନୀୟ ସବ୍ୟସାଚୀ ମହାପାତ୍ର ଦାଦା, ଚିଣ୍ଟୁ ଦା, ନୀଳମାଧବ ପଣ୍ଡା ଭାଇ, ଅଭିଜିତ ମଜୁମଦାର ଦାଦା, ପଙ୍କଜ ଜାଲ ଭାଇ, କୃଷ୍ଣା ବେଉରା ଭାଇ, ହ୍ୟୁମାନ ସାଗର, ଆମ ପଶ୍ଚିମ ଓଡ଼ିଶାର ଏଇ ଲିଷ୍ଟ ସରିବନି ମନୋଜ ଭାଇ, ଯେଉଁମାନଙ୍କୁ ନେଇ ଆମେ ସାରା ଦୁନିଆରେ ଗର୍ବ କରୁ। ଆଉ ହଁ, ଜିତେନ୍ଦ୍ର ହରିପାଲ ସାର୍, ତାଙ୍କର ରଙ୍ଗବତୀ ଗୀତରେ ଖାଲି ସମ୍ବଲପୁର କି କଟକ, ଭୁବନେଶ୍ୱର ନୁହେଁ ମନୋଜ ଭାଇ, ଏମିତିକି ଖାଲି ଭାରତ ବି ନୁହେଁ, ବରଂ ସାରା ଦୁନିଆ ଝୁମେ। କିନ୍ତୁ ଦେଖନ୍ତୁ ଆପଣ ଆଜି କ'ଣ କରୁଛନ୍ତି। ଦୟାକରିକି ମନୋଜ ଭାଇ, ଏ ସୁନ୍ଦର ପରିବାର ଭିତରେ ଫାଟକ ସୃଷ୍ଟି କରନ୍ତୁନି ଏଭଳି। ଜିତୁ ମଙ୍ଗରାଜ ଭାଇ ଆଉ ଆପଣଙ୍କ ଭିତରେ ଯାହା ସବୁ ଚାଲିଛି, ମୁଁ କିଛି କିଛି ଜାଣିଛି ସେ ବିଷୟରେ। ଜିତୁ ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ। ଆପଣ ବୋଧେ ଭୁଲି ଯାଉଛନ୍ତି କି ଆପଣ ଜଣେ NSDN and we all are proud of you. ମଝିରେ ଆପଣ କହିଥିଲେ କି ଓଡ଼ିଶାରେ କେହି ବି ଭଲ ଡାଇରେକ୍ଟର ନାହାନ୍ତି ବୋଲି। What kind of statement was that, Manoj ଭାଇ? Is this really you who's making such statements time and again since past few months? Unbelievable. Unbelievable, Manoj bhai.
ଏବେ ଶୁଣନ୍ତୁ ଗତକାଲି ୟୁସିସିସି ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ ପରେ କନକ ନ୍ୟୁଜ୍କୁ କ'ଣ କହିଥିଲେ ମନୋଜ ମିଶ୍ର।
ଯୋଉ କାରଣଟା ସେମାନେ ମତେ କହିଲେ ଯେ ମୁଁ କୁଆଡେ କହିଛି ଯେ ରାମ ପିକ୍ଚର ଦେଖ ନାହିଁ। ହେଲା, ମୁଁ ଆପଣଙ୍କ ଦ୍ଵାରା କହିବାକୁ ଚାହୁଁଛି ଯେ ମୁଁ କାହାକୁ କହି ନାହିଁ ରାମ ପିକ୍ଚର ଦେଖ ନାହିଁ ବୋଲି। ମୁଁ କାହାକୁ କହି ନାହିଁ କାହାକୁ ବିରୋଧ କର ବୋଲି। ମୁଁ ସବୁବେଳେ କହି ଆସିଛି ଓଡିଆ ସିନେମାକୁ ସପୋର୍ଟ କର। ଯୋଉମାନେ ବି ସିନେମାକୁ ବିରୋଧ କରୁଛନ୍ତି ସେଟା ଠିକ କଥା ନୁହଁ, କରିବା କଥା ନୁହଁ। କୌଣସି ସିନେମାକୁ ବିରୋଧ କରିବା କଥା ନୁହଁ, ଏଇଟା ଠିକ କଥା ନୁହଁ। କୋଉ ବ୍ୟକ୍ତି ବିଶେଷକୁ ଯଦି ଆପଣଙ୍କର କଣ ରାଗ ଅଛି, ସେ ବ୍ୟକ୍ତି ବିଶେଷ ଉପରେ ତାର ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ କେବେ କୌଣସି ସିନେମାକୁ ବିରୋଧ କରିବାର ସପକ୍ଷରେ ନୁହେଁ।
ତେବେ ଏ ଘଟଣାରେ ସିନେ ସମୀକ୍ଷକ ଦିଲ୍ଲୀପ ହାର୍ଲିଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆକ୍ଚୁଆଲି ଏଇଟା ଗୋଟେ ଭୁଲ ପରମ୍ପରା। ଗୋଟେ ପ୍ରଯୋଜକ ପ୍ରଯୋଜକ ଭିତରେ, ଅଭିନେତା ଅଭିନେତାଙ୍କ ଭିତରେ ଏଇ ପ୍ରକାର ଅନହେଲ୍ଦି ପ୍ରତିଦ୍ୱନ୍ଦିତା ଆଦୌ ହେବା କଥା ନୁହେଁ। ସାମୂହିକ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ସାମଗ୍ରିକ ଭାବରେ ଓଡ଼ିଆ ଫିଲ୍ମ ଏଇଟା ଏଇ ମନୋଭାବ ନେଇକି କାର୍ଯ୍ୟ କରିବା ଦରକାର। ସେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଲୋକ ହେଇପାରନ୍ତି, କିନ୍ତୁ ମନୋଜ ମିଶ୍ର ଜଣେ ଓଡ଼ିଆ, ଜଣେ ଭଲ ଅଭିନେତା, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସିଏ ଟେକ୍ନିକାଲି ସ୍କିଲ୍ଡ ଲୋକ, ସେ ଟେକ୍ନିକାଲି ଗୋଟେ NSDରୁ ପାସ୍ କରିଥିବା ଲୋକ। ଆଉ ଓଡ଼ିଶାରେ ଯେତେ ଗୁଡ଼ିଏ ଫିଲ୍ମ ସିଏ ନିଜେ କରିଛନ୍ତି, ସେ ଫିଲ୍ମର ଯଦି ଭାଗମାପ ଦେଖାଯିବ, ଗୋଟେ ଭଲ ଅଭିନେତାର ପରିଚୟ ସିଏ ଖୁବ୍ କମ୍ ଦିନ ଭିତରେ ପାଇଛନ୍ତି, ଯେଉଁଟାକି ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ସେଇଟା ସମ୍ଭବପର ନୁହେଁ। କାରଣ ସେମାନେ ଏମିତି କରୁ କରୁ ଅଭିନେତା, କରୁ କରୁ ଅଭିନେତ୍ରୀ, କିନ୍ତୁ ଇଏ ଟେକ୍ନିକାଲି ଭାରି ସାଉଣ୍ଡ ଆଉ ଭାରି ଟେକ୍ନିକାଲି ଭାରି ସ୍କିଲ୍, ଯାହାଫଳରେ କି ସେ ଗୋଟେ ଭଲ କଳାକାର। କୌଣସି ନା କୌଣସି ଘଟଣାରେ ସିଏ ଯଦିଓ ଗୋଟେ ଜଣଙ୍କ ସହିତ ଟ୍ୱିଟରରେ ଛନ୍ଦି ହେଇକି ଏପଟ ସେପଟ କଥା କରିବାଟା, ସିଏ କିଏ କେଉଁ ଧରଣର ଅଭିନେତା ଅଭିନେତ୍ରୀମାନେ ଯେ ବିଭିନ୍ନ ସମୟରେ ନିଜର ପବ୍ଲିସିଟି ଷ୍ଟଣ୍ଟବାଜି ପାଇଁ ଏସବୁ କରିଥାଇପାରନ୍ତି, କିନ୍ତୁ ଗୋଟେ ମନୋଜ ମିଶ୍ର ପରି କଳାକାରକୁ ଏ ପ୍ରକାର ବାଛନ୍ଦଟା ଆଦୌ ଗ୍ରହଣୀୟ ନୁହେଁ। ତାର କାହିଁକି ଅତୀତରେ ବି ଅନେକ କଳାକାର ମଧ୍ୟ ଓଡ଼ିଆ ସିନେମାରେ କଦର୍ଯ୍ୟ ଇଏରେ ରହିଛନ୍ତି, ସେତେବେଳେ ତ କାହିଁକି ଏ ପ୍ରସଙ୍ଗ କେବେ ବି ଉଠିନି। ମୋ କହିବା କଥା, ହଠାତ୍ ତରବରିଆ ଭାବେ ତାଙ୍କୁ ବ୍ୟାନ୍ କରିବା ଏଇଟା ଗୋଟେ ଚାଇଲ୍ଡିଶ ଭଳିଆ ଲାଗୁଛି।
ସାଇ ଶ୍ରଦ୍ଧା ପ୍ରଡକ୍ସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଏନେଇ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଫିଲ୍ମର କାହାଣୀ ଜଗନ୍ନାଥଙ୍କୁ ସମର୍ପିତ ବୋଲି କହିଛନ୍ତି କଳାକାର। ଓଲିଉଡ ଜଗତର ସୁନାମଧନ୍ୟ କଳାକାରଙ୍କୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହେବାକୁ ଥିବାବେଳେ ଦର୍ଶକଙ୍କ ଦ୍ୱାରା ଏହା ବେଶ୍ ଆଦୃତି ଲାଭ କରିବ ବୋଲି ଆଶାବାଦୀ ଅଛନ୍ତି ପ୍ରଯୋଜିକା।
ଯେଉଁ ସିନେମାଟି ପ୍ରସ୍ତୁତ କରିବା ପାଇଁକି ଯାଉଛୁ, ସେଇଟାକୁ ପ୍ରଥମେ ଆମେ ନାଟକରେ ଦର୍ଶକମାନଙ୍କ ଆଗରୁ ନାଟକ ରୂପରେ ଆଣିଥିଲୁ, ଯେଉଁଟାକି ଅପୂର୍ବ ସଫଳତା ଲାଭ କରିଥିଲା। ଭୁବନେଶ୍ୱରରେ ପ୍ରଥମେ 3 ଦିନ କରିଥିଲୁ ସେ ନାଟକଟିକୁ। ତାପରେ ଆମେ କଲୁ ରାଉରକେଲାରେ, ତାପରେ କାଲକାଟାରେ କରିବାର ବ୍ୟବସ୍ଥା ମଧ୍ୟ ଅଛି ଏ ମାସ ଭିତରେ। ଆଉ ଏତେ ସୁନ୍ଦର ଭାବରେ ଦର୍ଶକ ତାକୁ ଆଦୃତ କଲେ ଯେ ଆମ ମନରେ ପଶିଲା ଯେ ୟାକୁ ଗୋଟେ ସିନେମା କରାଯାଉ। ଆମେ ତାର ପୁରାଣକୁ ନେଇକିରି ଅନେକ ଫିଲ୍ମ ହେଇଛି, ଜଗନ୍ନାଥଙ୍କର ପୁରାଣକୁ ନେଇକି, ଯେମିତି ଲକ୍ଷ୍ମୀ ପୁରାଣ ହଉ କି ବହୁତ ଗୁଡ଼ିଏ ଫିଲ୍ମ ହେଇଛି, କିନ୍ତୁ ଜଗନ୍ନାଥଙ୍କ ଇତିହାସକୁ ନେଇକି କ୍ୱଚିତ ଫିଲ୍ମ ହେଇଛି। ସେ ଜଗନ୍ନାଥଙ୍କ ଇତିହାସକୁ ନେଇକି ଆଜି ପ୍ରଥମ ଫିଲ୍ମଟାକୁ ଆମେ ଏଇଥିପାଇଁକି କରୁଛୁ ଯେ ବିଶ୍ୱ ଦରବାରକୁ ଯେତେବେଳେ ନେବୁ, ଆମେ ଗୋଟେ ଅଥେଣ୍ଟିକ୍ ଏରିଆକୁ ପ୍ରେଜେଣ୍ଟ କରିପାରିବୁ ଯେ ଏଇଟା ଗୋଟେ ସତ୍ୟ ଘଟଣା, ଏଇଟା ଇତିହାସ, ଜଗନ୍ନାଥଙ୍କ ଇତିହାସକୁ ନେଇକି ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିବୁ, ଆମକୁ ସହଜ ହେଇଯିବ। ଫିଲ୍ମଟା ମୋଷ୍ଟ ପ୍ରୋବାବ୍ଲି ଆମେ 2-3 ମାସ ଭିତରେ, ସେଇଟା ତ ଆମେ କିଛି ବି କହିପାରିବୁନି, ତିଆରି ତ କରିବୁ, ତାଙ୍କ ଇଚ୍ଛାରେ ସିଏ କରୁଛନ୍ତି, ତାଙ୍କ ଇଚ୍ଛାରେ ସିଏ ରିଲିଜ୍ ହେବେ।
ଇଏ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ତରଫରୁ ଆଜି ଯେଉଁ ପ୍ରକାର କଥାଟି ଆରମ୍ଭ ହେଇଛି, ଇଏ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଇଏ କଥା ବହୁତ ଉପରକୁ ଯିବ। କାରଣ ଇଏ କେବଳ ଯେମିତି ଶ୍ରୀ ଜଗନ୍ନାଥ ଜଗତର ଦେବତା, ଜଗତର ନାଥ ସେ, ସେଇଭଳି ଭାବରେ ଇଏ ସିନେମାଟି ସମଗ୍ର ପୃଥିବୀର ପ୍ରତ୍ୟେକ ମଣିଷଙ୍କୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ନବକଳେବରର କଥା ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯେଉଁମାନେ ଆଜି ଟେଲିଭିଜନ ମାଧ୍ୟମରେ ଦେଖୁଥିବେ ଏ କଥା। ଇଏ ନବକଳେବରରେ ଏତେ କଥା ଅଛି, ଆଉ ଏଇଟା ଗୋଟେ ରିସର୍ଚ୍ଚ ବେସ୍ଡ ସ୍କ୍ରିପ୍ଟ। ଯିଏ ଏହାର ଲେଖକ ଶଙ୍କର ତ୍ରିପାଠୀ, ସେ ଚମତ୍କାର ଭାବରେ ୟାକୁ ବିଶ୍ଳେଷଣ କରି ଲେଖିଛନ୍ତି ଯେ କେବଳ ଗୋଟାଏ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସିନେମା କରାଯାଉ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରି କରାଯାଉଥିବା ସିନେମାଟିଏ।
ଓଡ଼ିଆ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତି ନାୟକ ପାଇଲେ ସମ୍ମାନଜନକ ନର୍ମାନ ବୋରଲାଗ ଫିଲ୍ଡ ଆୱାର୍ଡ 2023। କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଅବଦାନ ପାଇଁ ଡକ୍ଟର ସ୍ୱାତୀଙ୍କୁ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ଓଡ଼ିଶାର ପ୍ରଥମ ମହିଳା କୃଷି ବୈଜ୍ଞାନିକ ଭାବେ ସେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବିଶ୍ୱକୁ ଖାଦ୍ୟ ଓ ପୁଷ୍ଟି ନିରାପତ୍ତା ଯୋଗାଇବା ଏବଂ ବିଶ୍ୱକୁ କ୍ଷୁଧାମୁକ୍ତ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଲାଗି 40 ବର୍ଷରୁ କମ୍ ବୟସ୍କ ଯୁବ ବିଜ୍ଞାନୀମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଏ। ବର୍ତ୍ତମାନ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି ଡକ୍ଟର ସ୍ୱାତି ନାୟକ। ସାରା ବିଶ୍ୱରେ ସବୁଜ ବିପ୍ଳବର ଜନକ ରୂପେ ସୁପରିଚିତ ଏହି ଆମେରିକୀୟ କୃଷି ବିଜ୍ଞାନୀ। କୃଷି ଏବଂ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ସମଗ୍ର ବିଶ୍ୱର ଯୁବ ବୈଜ୍ଞାନିକମାନଙ୍କୁ ପ୍ରେରଣା ଯୋଗାଇବ।